ଫ୍ରେଣ୍ଡ, ମୁଁ ପିଙ୍କି ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ କହିଥିଲି ଯେ ମୁଁ ଆପଣଙ୍କୁ ଆମ ଅଫିସ୍ ବୁଲେଇ ନେବି, ଅଫିସକୁ ନେବି ବୋଲି। ତ ଆଜିର ଭିଡ଼ିଓରେ ମୁଁ ଆଜି ମୁଁ ଆମର ମାସରେ ଗୋଟେ ମିଟିଂ ପଡ଼େ। ମିଟିଂ ଆମକୁ ବାହାରୁ ଟେଲର ମାନେ ଆଣି ଟ୍ରେନିଂ ଦିଅନ୍ତି, କେମିତି ଏ ଯେଉଁ ପ୍ରଡ଼କ୍ଟ, ମାନେ ପ୍ରଡ଼କ୍ଟର କାମ କ'ଣ, ପ୍ରଡ଼କ୍ଟ କି କି ରୋଗକୁ ଭଲ କରିବ ଗୋଟେ ଗୋଟେ ପ୍ରଡ଼କ୍ଟ। ତ ସେଥିପାଇଁକା ମୁଁ ଆଜି ଆସି ଅଫିସରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ଆମ ଅଫିସ୍ ମାନେ ଗେଟ୍, ମେନ୍ ଗେଟ୍ରେ ଠିଆ ହେଇଛି। ମୁଁ ଭିତରକୁ ଯିବି। ଭିତରକୁ ସମସ୍ତଙ୍କ ସାଙ୍ଗରେ ଆପଣଙ୍କୁ ପରିଚୟ କରିବି। ଆମର ବହୁତ ସାର୍ ମାନେ ଅଧେ ଆସିଛନ୍ତି ଆଉ ଅଧେ ସାର୍ ଆସିନାହାନ୍ତି। ତ ସମସ୍ତଙ୍କ ସାଙ୍ଗରେ ଚାଲନ୍ତୁ ଆମେ କଥା ହେବା, କଥା ହେଇକିରି ଜାଣିବା ସେ କ'ଣ ପାଇଁ ଆସିଛନ୍ତି, ମାନେ ଫରେଭରରେ କ'ଣ ପାଇଁ କାମ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଆଉ ହ୍ୱାଇ, କାହିଁକି ସେ କାମ କରୁଛନ୍ତି। ଭିତରକୁ ଏଣ୍ଟ୍ରି କରିବା, ରୁମ୍ ଭିତରକୁ ଏଣ୍ଟ୍ରି କରି ସେଠି ଦେଖିବା କେତେ ଲୋକ ଆସିଛନ୍ତି। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଆମର ଅଲରେଡ଼ି ମିଟିଂରେ ଅଧିକ ଲୋକ ଆସିସାରିଲେଣି, ଆଉ ଅଳ୍ପ ଲୋକ ଆସିବେ। କାହିଁକି ହେଲେ ଦେଖିଲେ ଚେୟାର ଗୁଡ଼ା ଖାଲି ଅଛି ନା, ସେଇଟା ସବୁ ପର୍ପୁଲ୍ ହେବ, ସେ ସବୁ ଫିଲ୍ଅପ୍ ହେବ। ତଥାପି ଆମର ଏଠି ବିବେକ ସାର୍ ଅଛନ୍ତି, ଆଉ ଆମର ମନୋଜ ଭାଇ ଅଛନ୍ତି, ସାର୍ ବି ଆସି ସାରିଲେଣି। ତ ଏଠି ଗୀତା ମ୍ୟାଡ଼ାମ୍ ବି ଅଛନ୍ତି। ତାହେଲେ ଚାଲନ୍ତୁ ଆମେ ଏବେ ମିଟିଂ ଷ୍ଟାର୍ଟ ହେବା ପୂର୍ବରୁ ଆମେ ଇଏ ଆମର ରାଜୁ ସାର୍ ଦେଖନ୍ତୁ ଏଣ୍ଟ୍ରି କଲେ। ଏଣ୍ଟ୍ରି କରିବା ମାନେ ହିରୋ ମାର୍କା, ଆଉ ତାଙ୍କ କଥାବାର୍ତ୍ତା କେତେ ମାର୍କା ଆପଣ ଆଜି ଶୁଣିବେ।
ବହୁତ ଲୋକଙ୍କର ୱିଶ୍ ୱିଶରେ ରହିଯାଇଛି, ହଁ ନା ନାଇଁ?
ୟେସ୍।
ଗୋଟେ ସାଧାରଣ କଥା ଅଛି, if wishes are horses, beggars can ride. But କେବେ ଶୁଣିଛନ୍ତି, if dreams are not seen, dreams will fulfill? Wish ଆଉ ଡ୍ରିମ୍ ଦିଟାଙ୍କ ଅଲଗା ଜିନିଷ। କିଛି କରିବିନି, ସ୍ୱର୍ଗରୁ ଗଳିବ ନେଇଯିବି, that is called wish. ଆମେ ୱିଶ୍ ମାନେ ବୁଝିପାରୁଛନ୍ତି ତ? ମୋ ଇଚ୍ଛା, ମୋ ଇଚ୍ଛା।
ଦେଖୁଛନ୍ତି ଆଜ୍ଞା ଆମ ସିସି ସାର୍। ତ ୟାଙ୍କର ଅଫିସରେ ଆମର ଆଜି ଟ୍ରେନିଂ ପଡ଼ିଛି। ତ ଆଜି ସେ କ'ଣ ପାଇଁ ଟ୍ରେନିଂ ସେଣ୍ଟର ଆରମ୍ଭ କରିଛନ୍ତି, କ'ଣ ପାଇଁ ଆଜି ଏତେ ଲୋକ ଆସିଛନ୍ତି କେବଳ ଟ୍ରେନିଂ ନେବା ପାଇଁ, ତାଙ୍କ ମୁହଁରୁ ଚାଲନ୍ତୁ ଶୁଣିବା ଆଉ କ'ଣ ପାଇଁ ଫରେଭର କମ୍ପାନୀକୁ କେନ୍ଦ୍ରାପଡ଼ା କିଏ କେଉଁଠୁ ଆସିଛନ୍ତି ଖାଲି ଟ୍ରେନିଂ ନେଇ ଶିଖିବା ପାଇଁ। ଚାଲନ୍ତୁ ଜାଣିବା ତାଙ୍କଠାରୁ।
ଆଜି ହେଉଛି ଆମର କମ୍ପାନୀର, ଫରେଭର କମ୍ପାନୀର ଆଜି ଗୋଟେ ବଡ଼ କନଫରେନ୍ସ ହେଉଛି ଆମର ଏଠି ମହାନଦୀ ବିହାରରେ। ଆଉ ମୋ ନାଁ ଶିଶିର ମହାନ୍ତି। ଦୀର୍ଘ 17 ବର୍ଷ ହେଲା ମୁଁ ଏ ସଂଗଠନ ସହିତ ଜଡ଼ିତ ଅଛି। ଆଉ ମୁଁ ବର୍ତ୍ତମାନ ଫରେଭର କମ୍ପାନୀରେ, ଫରେଭର କମ୍ପାନୀ ଆଜିକି 47 ବର୍ଷ ହେଲା, 46 ବର୍ଷ ହେଲା ଚାଲିଛି ସାରା ବିଶ୍ୱରେ, 172 କଣ୍ଟ୍ରିରେ ଚାଲିଛି। ଇଣ୍ଡିଆକୁ ଆସିଲାଣି 2000 ମସିହା। ଇଣ୍ଡିଆରେ ବର୍ତ୍ତମାନ 23ଟା ଅଫିସ୍। ମୁଁ 17 ବର୍ଷ ହେଲା କାମ କରୁଛି। ମୁଁ ରେକଗ୍ନାଇଜ୍ ମ୍ୟାନେଜର, ବହୁତ ଭଲରେ ଅଛି। ହେଲ୍ଥ, ୱେଲ୍ଥ, ହାପିନେସ୍ ତିନିଟା ଜିନିଷ ଏଠି ଅଛି। ଚାକିରିର ଅଭାବ। ଆଜି ଯେଉଁ ଲୋକମାନେ ବିଭିନ୍ନ ପ୍ରକାର ଚାକିରିରେ, ପ୍ରାଇଭେଟ୍ ଚାକିରିରେ କାମ କରୁଛନ୍ତି, ହୀନସ୍ତା ହେଉଛନ୍ତି, ତାଙ୍କୁ ଇନକମ୍ କୁଳଉନି, କିନ୍ତୁ ସେମାନେ ଜବରଦସ୍ତ ବାଧ୍ୟ ହୋଇ କାମ କରୁଛନ୍ତି। ସେଥିରୁ ମୁକ୍ତି ପାଇ ଯଦି ଏଗୁଡ଼ା ସବୁ ଏଇଥିରେ କାମ କରିବେ, ତାହେଲେ ଏହାର ପ୍ରକୃତ 2025ରୁ 2040 ମସିହା ପର୍ଯ୍ୟନ୍ତ ଏ କମ୍ପାନୀର ଗୋଲ୍ଡେନ୍ ପିରିୟଡ଼। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଆମର ଏଇ କନଫରେନ୍ସ ପ୍ରତ୍ୟେକ ମାସରେ ହୁଏ। ଆଜି ମଧ୍ୟ ଯେମିତି ହେଉଛି, ଆର ମାସରେ ହେବ, ୱିକଲି ବି ହେଉଛି, ପ୍ରତି ସପ୍ତାହରେ ବି କରୁଛୁ। ତେଣୁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଆଉ ଯେଉଁ ମ୍ୟାଡ଼ାମ୍ ଆପଣଙ୍କୁ ମୋ ଭିଡ଼ିଓ ଦେଖାଉଛନ୍ତି, ସେ ବହୁତ ପାୱାରଫୁଲ୍ ଲେଡ଼ି। ତାଙ୍କ ନାଁ ହେଉଛି, ସେ ମୋର ଝିଅ ଭଳି। ଆଉ ତାଙ୍କ ସହିତ ମଧ୍ୟ ମୋର ଆଜିକି ଦେଢ଼ ବର୍ଷ 2 ବର୍ଷ ହେଲା ଏଇ କାମ ମାଧ୍ୟମରେ ଚିହ୍ନା ପରିଚୟ। ସେ ପ୍ରକୃତରେ ଜଣେ ଜାୟାଣ୍ଟ। ତାଙ୍କ ପାଖରେ ଭଗବାନ ସବୁ ଶକ୍ତି ଦେଇଛନ୍ତି। ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ତାଙ୍କ ମାଧ୍ୟମରେ ଆସନ୍ତୁ, ଆମେ ଗୋଟେ ସଂଗଠନ କରିବା ଆଉ within a very short period will at least ଆମେ ଫାଇନାନ୍ସିଆଲ ଫ୍ରିଡ଼ମ୍ ପାଇବା।
Thank you.
Thank you.
ମୁଁ ଚାଷୀ, ମୁଁ ଧାନ ଦେବି, ସେ ବାରିକ ମାଗଣା କାଟିଦେବ, ସେ ଧୋବା ମାଗଣା ସଫା କରିବ। All are independent on their own profession. ହଁ ନା? ଚାକିରି କୋଉଠି ରହିଲା? ସେଥିପାଇଁ ଆମେ କହିଲେ ଗୋଟେ ଗାଁ ଦେଖିବେ, ଗୋଟେ ଗାଁ ଭିତରକୁ ପଶିବେ, ଧୋବା ଘର ଥିବ, ବାରିକ ଘର ଥିବ, ବ୍ରାହ୍ମଣ ଘର।
ଏବେ ଆମ ମିଟିଂ ଆରମ୍ଭ ହେଇସାରିଛି।
ଜୟ ଶ୍ରୀ। ଆପଣଙ୍କ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଜି ଯେଉଁମାନେ ମିଟିଂଟାକୁ ଭାବିଥିବେ ଯେ ନିଜର ବାର୍ଥଡେ ବୋଲି ଭାବିଥିବେ କିମ୍ବା ନିଜର ମ୍ୟାରେଜ ଆନିଭର୍ସରୀ ଭାବିଥିବ, ସେ ଭାବୁଛନ୍ତି ଆମେ ଏଇଭଳି, ତାହେଲେ ମିଟିଂଟା ଆପଣଙ୍କୁ ସକ୍ସେସ୍ ହେବ। ଏ ମିଟିଂରେ ଆଜି ଆପଣ ଯେତେ ଜଣ ବସିଛନ୍ତି, ତା ପାଇଁ ଆମେ ଗୋଟେ 10 ଦିନ ପୂର୍ବରୁ ଗୋଟେ ବିଧିବଦ୍ଧ ଯୋଜନା କରିଥିଲୁ, ଖସଡ଼ା ବନେଇଥିଲୁ। ଆଜି ସେଟା ତାର ପୂର୍ଣ୍ଣାଙ୍ଗ ହେଲା। ଆମେ ଧରନ୍ତୁ ଆଜି ଯେତିକି ଜଣ ବନ୍ଧୁ ବସିଛନ୍ତି, ଆକ୍ଚୁଆଲି ତାର 4 ଟାଇମ୍ସ ଲୋକଙ୍କୁ ଆମେ ଇନଭାଇଟ୍ କରିଥିଲୁ ଆଜି। କିନ୍ତୁ ଯେଉଁ 30 ଜଣ ବନ୍ଧୁ ଅଛନ୍ତି, ଅନ୍ୟମାନେ ଆସିନାହାନ୍ତି, ମୁଁ ତାଙ୍କୁ କୌଣସି ପ୍ରକାର ତାଙ୍କ ପାଇଁ ମୁଁ ତାଙ୍କୁ ସମାଲୋଚନା କରୁନି। କିନ୍ତୁ ମୁଁ ଏତିକି କହିବି, ତାଙ୍କୁ ଆପଣ ମେସେଜ ଦିଅନ୍ତୁ ଯେ ଆଜି ମିଟିଂରେ କ'ଣ ଆପଣ ଶିଖିକିରି ଗଲେ। ଏଠି କୌଣସି ରାଜନୈତିକ ମିଟିଂ ନୁହଁ, କୌଣସି ପାର୍ଟି ପଲିଟିକ୍ସର ମିଟିଂ ନୁହଁ, ଏଇଟା ହେଉଛି ଜୀବନ ବଞ୍ଚିବା ବଢ଼ିବାର ମିଟିଂ। ଆଉ ମୋ ନାଁ ଶିଶିର ମହାନ୍ତି, କଟକ ମହାନଦୀ ବିହାର ଘର। ଆପଣ ଯେଉଁ ଘରେ ବସିଛନ୍ତି, ଆପଣଙ୍କ ଆଶୀର୍ବାଦ, ମୋ ନିଜ ଘର। ବହୁତ ମୁଁ ସଂଘର୍ଷ ମୋ ଜୀବନ ଭିତରେ ଆଜି ଆସିଛି। ମୋର ବୟସ ବର୍ତ୍ତମାନ ଲଗଭଗ 75। 80 ବର୍ଷ ବୟସରେ ଅଧିକାଂଶ ଲୋକ ମୋର ସାଙ୍ଗମାନେ ଚାଲିଗଲେଣି ଆଜ୍ଞା। ତାଙ୍କ ଶ୍ରାଦ୍ଧ ହେଲେ ମୁଁ ଯାଉଛି ଖାଇ। ଭାଉଜମାନେ ଫୋନ୍ କରୁଛନ୍ତି, ଶିଶିର ବାବୁ, ରମା ମହାନ୍ତିର ଆଜି ପଞ୍ଚମ ବାର୍ଷିକ ଶ୍ରାଦ୍ଧ, ତମେ ଆସିବଟି ତମ ଭାଇଙ୍କ ପାଖକୁ? ହଁ, ନିଶ୍ଚୟ ନା। ତାର all the credit will go। ଯାହା ବିଷୟରେ ଆପଣମାନେ ଶୁଣିବାକୁ ଆସିଛନ୍ତି, କିଏ କେଉଁଠି ଚାକିରି କରିଛନ୍ତି, କିଏ କେଉଁଠି ବ୍ୟବସାୟ କରୁଛନ୍ତି, କିଏ କେଉଁଠି ଅଛନ୍ତି, ମୁଁ ଜାଣିନି। ମୁଁ ଖାଲି ଏତିକି ଜାଣିଛି, ଆଜି ଆପଣଙ୍କ ଲାଇଫର ସବୁଠୁ ଗୋଲ୍ଡେନ୍ ଟାଇମ୍। ଆପଣ ଦେଖନ୍ତୁ, ଜାତକ ଦେଖନ୍ତୁ, ମୁଁ ମିଛ କହୁନି, ମୁଁ ଜଗନ୍ନାଥ ନାମ ନେଇ କହୁଛି। ଆପଣମାନଙ୍କର ସବୁଠାରୁ ଜୀବନ ଦୁଇ ଜଣ ସାଙ୍ଗ, ପ୍ରତିଦିନ ଗୋଟିଏ ସାଙ୍ଗ ତାର ଯାଏ ମୌଜ ମଜଲିସ କରିବା ପାଇଁ, ଆଉ ଗୋଟେ ସାଙ୍ଗ ସବୁଦିନ ମନ୍ଦିର ଯାଏ। ଯେଉଁ ସାଙ୍ଗଟି ସବୁଦିନ ମୌଜ ମଜଲିସ କରିବା ପାଇଁକା ଜୁଆ ଖେଳିବା, ତା ସହିତ ଅନ୍ୟାନ୍ୟ ଯାହା ଅଛି, ସେ ସାଙ୍ଗ କିନ୍ତୁ କୋଟିପତି। ଆଉ ସବୁଦିନ ସେ ସମୁଦ୍ର ଯାଉଛୁ, କାହିଁ ଯାଉଛୁ ବାଇଆ ପାଗଳ, ତୁ ଦିନେ ମୋ ସାଙ୍ଗେ ଚାଲ ଦେଖିବୁ, ମୁଁ ତୋତେ ଯୋଉଠିକି ନେଇଯିବି, ତୁ ଗୋଟାଏ ଥର ଯିବୁ ନା, ତୋ ଜୀବନରେ ଆଉ ତୁ ଜମା ସେ ଜାଗା ଛାଡ଼ିବୁନି, ତୋତେ ବାର ବାର ଯିବାକୁ ଇଚ୍ଛା ହବ। ସେ କହିଲା, କୋଉ ଜାଗାକୁ ଯିବା କେମିତି? ନା, ତୁ ଚାଲ ମୋ ସାଙ୍ଗେ, ମୁଁ ପୁରା ପ୍ରତିଦିନ ଯାଉଛି। ସେ କହିଲା, ଭାଇ ଦେଖ, ତୁ ପ୍ରତିଦିନ ଯାଉଛୁ ଯା, କିନ୍ତୁ ମୁଁ ଆଜି ମନ୍ଦିରକୁ ଯିବି। ମନ୍ଦିରକୁ ଗଲା, ସିଏ ତାର ଦୁଷ୍କର୍ମ କରିବାକୁ ଗଲା। ଦି ଜଣ ଯେତେବେଳେ ଫେରିଲେ, ସିଏ ସେପଟୁ ଫେରିଲା।
ତ ଆଜି ଆପଣମାନେ ଜାଣିଲେ ଆମ ମିଟିଂ କେମିତି ହେଲା, ସାର୍ମାନେ କେମିତି ଟ୍ରେନିଂ ଦେଲା। ଆଶା କରୁଛି ଆପଣମାନଙ୍କୁ ଏ ମିଟିଂ ଭଲ ଲାଗିବ। ତ ଏ ଟ୍ରେନିଂଟା ଆପଣମାନଙ୍କୁ ଭଲ ଲାଗିବ। ଦୟାକରି ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ କମେଣ୍ଟ କରିବେ। ମୋ ସହିତ ଯୋଗାଯୋଗ କରିବା ପାଇଁକା ଯଦି ଚାହୁଁଥିବେ, ସ୍କ୍ରିନ୍ ଉପରେ ନମ୍ବର ଦେଇଦେଇଛି, ସେଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ତ ଆଜିର ମିଟିଂରେ ଆମେ ଶିଖିଲୁ ଯେ ଏହି ବିଜନେସ୍ ହେଉଛି ୱାର୍ଲଡ଼ର ନମ୍ବର ୱାନ୍ ବିଜନେସ୍। ଏ ବିଜନେସ୍ଟା ବହୁତ ଭଲ। ତେଣୁ ଆମେ ଏଠି ସାର୍ମାନେ ସବୁ ନିଜ ନିଜର ଜବ୍ ସାଙ୍ଗରେ ବି କରୁଛନ୍ତି। କେବଳ ହେଲ୍ଥ ଆମେ କଥା, ମୁଁ ଏତିକି ବୁଝିଲି ଯେ ଚାକିରି କଲେ ଆମକୁ ତ ହେଲ୍ଥ ଯେଉଁ ଟଙ୍କା ମିଳିଯିବ, କିନ୍ତୁ ହେଲ୍ଥ ମିଳିବନି। ଏଥିରେ ହେଲ୍ଥ ଅଛି, ୱେଲ୍ଥ ଅଛି, ହାପିନେସ୍ ଅଛି। ଟଙ୍କା ବି ଅଛି, ହେଲ୍ଥ ବି ଅଛି, ଆଉ ହସ ବି ଅଛି, ଖୁସି ସବୁ ଅଛି। ତ ମୋର।